ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପ୍ରତିବାଦ ରାଜରାସ୍ତାରେ। ଗୋଟିଏ ପକ୍ଷରୁ କୁହାଯାଉଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାଜ୍ୟରେ ଯାହା ଥିଲା ସବୁ ବିଗିଡ଼ି ଯାଇଛି ଏବଂ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଅନ୍ୟପଟେ ଚାଉଳ କଟାଯାଇଛି, ଲୋକଙ୍କର ପେଟ ପୁରିବନି, ଲୋକଙ୍କ ଦୁଃଖ ଲୋକଙ୍କ ଦରଦକୁ ନେଇ ବିଜୁ ଜନତା ଦଳ ସାମ୍ନାରେ। କିନ୍ତୁ ଏ ପ୍ରକରଣ ଭିତରେ ଆଉ ଗୋଟିଏ ନୂଆ ଘଟଣା ଘଟିଯାଇଛି। ସେ ଘଟଣାଟି ହେଉଛି, ଆନ୍ଦୋଳନ ଯେତେବେଳେ ବିକ୍ଷୋଭ ହେଉଥିଲା ବା ଆନ୍ଦୋଳନ ହେଉଥିଲା, ସେଠି ପ୍ରତିବାଦର ତରିକା ଟିକେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଛି, ଧସ୍ତାଧସ୍ତି ଭଳି ପରିସ୍ଥିତି ସାମ୍ନାକୁ ଆସିଛି। ଏହାକୁ ନେଇ ମାମଲା ହେଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମାମଲା। ଜୟନାରାୟଣ ମିଶ୍ର ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ପୋଲିସ ଅଧିକାରୀ ତାଙ୍କୁ ମଧ୍ୟ ଧକ୍କା ମାରିଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସତ କ'ଣ ମିଛ କ'ଣ ସିଏ ତ ଭିନ୍ନ କଥା, କିନ୍ତୁ ଏଭଳି ଏକ ପ୍ରକରଣ କାହିଁକି ଆସୁଛି ସାମ୍ନାକୁ, ତାକୁ ନେଇକି ଆଜିର ଆଲୋଚନା ରହିଛି। 9 PM prime ଟାଇମ୍ର ଯେଉଁ ଆଲୋଚନା ଆଜି ହେଉଛି ଆନ୍ଦୋଳନ ବେଳେ ମୁହାଁମୁହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବି। ଏଭଳି ଏକ ପରିସ୍ଥିତିକୁ ନେଇକି କ'ଣ ପ୍ରତିକ୍ରିୟା ଆପଣ ରଖିବାକୁ ଚାହୁଁଛନ୍ତି? କାହିଁକି ଏଭଳି ଏକ ସ୍ଥିତି ଏବଂ କାହିଁକି ପ୍ରଶାସନ ଉପରେ ବିରୋଧୀ ଦଳ ନେତାଙ୍କର ଏଭଳି ଅଭିଯୋଗ?
ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତି ସମ୍ବଲପୁରରେ ଆପଣ ଦେଖିବାକୁ ପାଇଲେ ଜିଲ୍ଲାପାଳ ଅଫିସ ସାମ୍ନାରେ, ଇଏ ଯଦି ରାଜନୈତିକ କାର୍ଯ୍ୟକ୍ରମ ହିସାବରେ ତାର ଅଂଶବିଶେଷ ଭାବରେ ହେଇଥିବ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। କାହିଁକି ନା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ପ୍ରତିବାଦ କରିବା ପାଇଁ ଯାଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଆଚରଣ ଏବଂ ଯେଉଁ ଉଚ୍ଚାରଣ ଜନସାଧାରଣ 4.5 କୋଟି ଲୋକ ଆଜି ଦେଖିଲେ, ଆଜି ଗଣମାଧ୍ୟମ ଆପଣମାନେ ବାରମ୍ବାର ଦେଖାଉଛନ୍ତି ଆଜି, ଯେଉଁଟାକି quite unbecoming on the part of a leader of opposition. ବିରୋଧୀ ଦଳର ନେତା ଯାହାକୁ ସେମାନେ କ୍ଲେମ୍ କରୁଛନ୍ତି ଯେ ବେଳେବେଳେ ଡିବେଟ୍ରେ ଆପଣ ଦେଖିଥିବେ ଯେ shadow chief minister, the behaviour of a shadow chief minister is common man ଆଜି ଦେଖିଲେ ଆଜି କ'ଣ ହେଇପାରେ। ଆଜି ଜଣେ ମହିଳାଙ୍କୁ ଛାଡ଼ି ଦିଅନ୍ତୁ, ସେ ପୋଲିସ ଅଧିକାରୀ, ସେ କର୍ତ୍ତବ୍ୟରତ ଅବସ୍ଥାରେ ଥିଲେ, କିନ୍ତୁ ଜଣେ ମହିଳାକୁ ଯେଉଁଭଳିଆ ଭାବେ ଭାଷା ବ୍ୟବହାର କଲେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ, ଏବଂ ଯେଉଁ ଭଳିଆ ଭାଷା ବ୍ୟବହାର କରି ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଧମକେଇକିରି ଯେଉଁ କଥାବାର୍ତ୍ତା କଲେ, ଥାନା ପୋଡ଼ିଦେବୁ ବୋଲିକି ଯେଉଁ ଧମକ ଦେଲେ, ଏଇଭଳିଆ କ'ଣ ଗୋଟେ ବିରୋଧୀ ଦଳର ନେତା ଯାହାକୁ ଆମେ ସାଡୋ ଚିଫ୍ ମିନିଷ୍ଟର କହୁଛନ୍ତି ତାଙ୍କଠୁ ଆଶା କରାଯାଇପାରିବ?
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆର ଉତ୍ତର ରଖନ୍ତୁ।
ଏବଂ ପରିଶେଷରେ ତାଙ୍କ ଗାଲକୁ ଗୋଟେ ଶକ୍ତ ଚାପଡ଼ା ଲଗେଇଲେ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆର ଉତ୍ତର ରଖନ୍ତୁ। ଠିକ ଅଛି ତୁମନାଥ ବାବୁ, ଠିକ ଅଛି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଯେଉଁ କଥା କହୁଥିଲେ ତୁମନାଥ, ମୁଁ ଶୁଣୁଥିଲି, କିନ୍ତୁ ତାଙ୍କ ଦଳର ଗୋଟେ ବିଧାୟକଙ୍କୁ ଯେତେବେଳେ ଏଇଭଳିଆ ଠେଲାପେଲା ଧସ୍ତାଧସ୍ତି ହେଲା, ସେ ସମୟରେ ପୋଲିସ ସେଠି ନିଷ୍ପ୍ରଭ ନିଷ୍ପ୍ରାଣ ହେଇକି ଠିଆ ହେଲା ଗୋପାଳପୁରରେ। ଇଏ କ'ଣ ପୋଲିସର ଶୃଙ୍ଖଳା? ଇଏ କ'ଣ ଦେଶର ଆଇନ ପରିସ୍ଥିତି? ଏଗୁଡ଼ା କାହିଁକି ଗପୁଛନ୍ତି ବେକାର କଥା? ମୋର ସରିଯାଉ ଟିକେ। ପୋଲିସ ଯୋଉଠି ଯୋଉଠି ଉତ୍ତେଜନା ହେଇଯାଏ, ଯୋଉଠି ଯୋଉଠି ବିଶୃଙ୍ଖଳା ହେଇଯାଏ, ସ୍ଥାଣୁ ନିଷ୍ପ୍ରଭ ହେଇକି ଠିଆ ହେଇଯିବା ପୋଲିସ। ପୋଲିସ ଯଦି ଚାହିଁଥାନ୍ତା, ସେଠି ଏଭଳି ଧସ୍ତାଧସ୍ତି ପରିସ୍ଥିତି ହେଇନଥାନ୍ତା।
ଆଚ୍ଛା,
ପୋଲିସ କ'ଣ ପାଇଁ ଅଛି? ଜନତା ଜନାର୍ଦ୍ଦନ ଯାଇକି ଧସ୍ତାଧସ୍ତିକୁ ରୋକିବ ପୋଲିସର କର୍ତ୍ତବ୍ୟ। ପୋଲିସର କର୍ତ୍ତବ୍ୟ କେତେ ଜାଗାରେ ଅବହେଳା ହେଇଛି, ମୁଁ ତାର ଲିଷ୍ଟ ଦେବି। 150ରୁ ଉପରେ ଜାଗାରେ ପୋଲିସ ଉପସ୍ଥିତିରେ ଯୋଉ ଯୋଉ ଜାଗାରେ ମଧ୍ୟ ବୁଥ କେନ୍ଦ୍ରରେ ମଧ୍ୟ ମୋଟର ସାଇକେଲ ଭଙ୍ଗା ହେଉଥିଲା, ଠେଙ୍ଗାରେ ବାଡ଼ିଆ ହେଉଥିଲା, ସେ ସମୟରେ ପୋଲିସ ସେଠି ନୀରବ ହେଇକି ଠିଆ ହେଇଥିଲା। ତାଙ୍କର ଗୋପାଳପୁର ବିଧାୟକଙ୍କୁ ଏଇଭଳିଆ ମାନେ ହିଂସାତ୍ମକ ଆକ୍ରମଣ କରିକି ଠେଲା ପେଲା ଧକ୍କାମକା କଲେ, ସେଇଟା କ'ଣ ଯାଇକି ବିଜେପି କରୁଥିଲା? ଏ ଦୃଷ୍ଟିରୁ ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଶୃଙ୍ଖଳା, ଆଇନ ଶୃଙ୍ଖଳା କେବଳ ପୋଲିସର କର୍ତ୍ତବ୍ୟ। ପୋଲିସ ଯୋଉଠି ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ କିଛି ହେଲା, ନେତାଙ୍କର କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କୁ ଶୃଙ୍ଖଳିତ ଢଙ୍ଗରେ ରଖିବା।
ନେତାମାନଙ୍କର କର୍ତ୍ତବ୍ୟ ନୁହେଁ। ହଁ, ଆଚ୍ଛା, ନିଜେ ଶୃଙ୍ଖଳିତ ରହିବ ନା ନାହିଁ?
ନେତାଙ୍କର କର୍ତ୍ତବ୍ୟ ହେଉଛି ବାଣୀ ଶୁଣେଇବା। ନିଜେ ଶୃଙ୍ଖଳିତ ଥିଲେ ତାଙ୍କ ପାଦକୁ ଚକୁଡ଼ି ମକୁଡ଼ିକି ଚାଲିବ ଗୋଟେ ପୋଲିସ ଅଫିସର, ଧନୁପାଲି ଥାନାର ଆଇଆଇସି, ସାଧାରଣ ଗୋଟେ ଏଏସ୍ଆଇ ନୁହଁ, ସେ ଗୋଟେ ଆଇଆଇସି।
ହଁ, ଆଚ୍ଛା ଆଚ୍ଛା, ହଁ, ଓକେ।
ତେଣୁ ସିଏ ଯେତେବେଳେ ତାଙ୍କ ପାଦକୁ ଚକୁଡ଼ି ମକୁଡ଼ିକି ଚାଲିଲେ, ଆଉ ମୁଁ ଜାଣିନଥିଲି କଥା କହିଲେ, ଇଏ କ'ଣ ଠିକ କଥା?
ନୀତି ନୈତିକତାର ମୂଲ୍ୟଦଣ୍ଡ ମାପଦଣ୍ଡକୁ ନେଇକି ନେତାମାନେ ଆଗକୁ ଯାଆନ୍ତି। ସମାଜର ଗୋଟିଏ ଗୋଟିଏ ଆଦର୍ଶ, ସେମାନଙ୍କୁ ଲୋକମାନେ ଅନୁସରଣ କରନ୍ତି, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏଇ ଯେଉଁ ଘଟଣା ଘଟିଗଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ଆପଣ ଉତ୍ତର ଉଭୟ ପକ୍ଷର ଶୁଣୁଥିଲେ, ଯଦି ଆମେ ନେତାର ନୀତି ନୈତିକତାକୁ ନେଇକି ପ୍ରଶ୍ନ କରିବା, ଆଜି ଯାହା ଘଟିଗଲା ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, କଂଗ୍ରେସ ତାକୁ ଠିକ୍ ବୋଲି କହିବ କି?
ପ୍ରଥମ କଥା, ଆପଣ ଯେହେତୁ ନୀତି ଆଉ ନୈତିକତାର କଥା ଉଠେଇଛନ୍ତି, ଯେହେତୁ ନୀତି ଆଉ ନୈତିକତା ନାହିଁ, କଂଗ୍ରେସ ଏହାକୁ କେବେ ଠିକ୍ କହିବ ନାହିଁ।
ଓକେ, ଠିକ,
ପ୍ରଥମ କଥା ହେଉଛି, ଆଜି ଯେଉଁଥିପାଇଁ ଆପଣ ଏଇ ଡିବେଟ୍କୁ ରଖିଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ସାରା ରାଜ୍ୟରେ ଯେ ଆନ୍ଦୋଳନ ଡାକରା ଦେଇଛି, ଯେଉଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କ'ଣ ବାବଦରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଅତ୍ୟନ୍ତ ତଳସ୍ତରକୁ ଚାଲିଯାଇଛି ଏବଂ କ୍ରାଇମ୍ ଏତେ ରେଟ୍ରେ ବଢ଼ିଯାଇଛି, ସେ ମହିଳାଙ୍କ ପ୍ରତି ହେଉ, ଶିଶୁମାନଙ୍କ କ୍ଷେତ୍ରରେ ହେଉ, ସେ ଆପଣଙ୍କର ଅନ୍ୟାନ୍ୟ କ୍ରାଇମ୍ ହେଉ, ବହୁ ବଢ଼ିଯାଇଛି ବୋଲିକି ସେମାନେ ଯାଇଛନ୍ତି।
ହୁଁ ହୁଁ ରାଇଟ୍,
ଏବଂ ଖୋଦ୍ ଗୋଟେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରାଗଲା, ଯେତେ ଲୋକ ଥିଲେ କେହି ଦେଖିନାହାନ୍ତି କିଏ ଗୁଳି କରିଛି ଏବଂ ଗୁଳି ସିଏ କରିଛନ୍ତି କି ନାହିଁ ନବ ଦାସ ସିଏ ମଧ୍ୟ ଡାଉଟଫୁଲ୍, ତାଙ୍କୁ ଇଏ ନେଇକି ବୁଲଉଛନ୍ତି।
ହୁଁ ହୁଁ
ଏଇଭଳି ପରିସ୍ଥିତି ହେଇଛି ରାଜ୍ୟରେ। ପ୍ରଥମ କଥାଟି ହେଉଛି, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି ତଳକୁ ଯାଇଛି ବୋଲି କହୁଛନ୍ତି, ସିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଖୋଦ୍ ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପାଇଁ ଯେଉଁ ପୋଲିସ ଅଫିସର, ଯେଉଁ ମହିଳାଟି ଅଛନ୍ତି, ସେ ବି ତ କାହାରି ଝିଅ, କାହାରି ବୋହୂ, କାହାରି ମା।
ହୁଁ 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 ହୁଁ
ଆପଣ ତାଙ୍କୁ ଗୋଟେ ଠେଲା ଗେଞ୍ଜା କରୁଛନ୍ତି। ଆପଣ ଗୋଟେ MLA, ଆପଣ ଗୋଟେ ଲିଡର ଅଫ୍ ଅପୋଜିସନ, ଆପଣଙ୍କର ସାମାନ୍ୟତମ ଗୋଟେ ସଂସ୍କାର ତ ରହିବା କଥା।
ହୁଁ ହୁଁ ହୁଁ
ଏମାନେ କାହିଁକି ଏଭଳି କରୁଛନ୍ତି?
ହୁଁ
ମୂଳତଃ ଆଙ୍କର ଶିକ୍ଷା କୋଉଠୁ ଆସେ? ନାଗପୁରରୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଟ୍ରେନିଂ କୋଉଠୁ ନିଅନ୍ତି? ଆରଏସ୍ଏସ୍ରୁ। ଆରଏସ୍ଏସ୍ର କାମ କ'ଣ? ଗାନ୍ଧୀଆନ ପ୍ରିନ୍ସିପଲକୁ ବୟକଟ କର, ବନ୍ଧୁକ ଧର, ଗୁଳି ମାର।
ଆଚ୍ଛା,
ଗୋଟେ ଗୁଳି ଗଣ୍ଡଗୋଳ ମାରପିଟରେ ଥିବା ଗୋଟେ ରାଜନୈତିକ ଦଳ, ତାଙ୍କ ପାଖରୁ ଆପଣ ଆଶା କରିବେ ସେମାନେ ନାହିଁ ଭଦ୍ରଙ୍କ ରକମ ରୁହନ୍ତୁ। ଆପଣ ତାଙ୍କୁ ନୀତି ନୈତିକତା ପଢ଼େଇବାଟା ହିଁ ଗୋଟେ ଭୁଲ। କି ଅନ୍ଧଙ୍କୁ କ'ଣ ଦର୍ପଣ ବିକିବ?
ହୁଁ
ଏମାନେ ପରା ସେଇ ଜାତିର ସୃଷ୍ଟି। ଏମାନଙ୍କର ସୃଷ୍ଟି କେବଳ ଦଙ୍ଗା ସୃଷ୍ଟି କରିବା। ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯେଉଁ ଅଧପତନକୁ ଯାଇଛି, ସେଥିରେ ଆଙ୍କି ଏମାନେ ସହଯୋଗକାରୀ। ଏକ ଦ୍ୱିତୀୟ କଥାଟି, ଆଜି ଆପଣ ଦେଖନ୍ତୁ ଏଭଳି ପରିସ୍ଥିତିଟେ ହେଇଛି, ଖୋଦ୍ ଗୋଟେ ଆଇଆଇସି ଉପରେ ଏଭଳି ଘଟଣା ଘଟିଲା, ସେ ରେଞ୍ଜର ଡିଆଇଜି ଆସିକି ତାଙ୍କର ଅଫିସର ଅଧସ୍ତନ କର୍ମଚାରୀର ମନୋବଳକୁ ରକ୍ଷା କରିବା ପାଇଁ ପଦୁଟିଏ କହିଲେ ନାହିଁ, ଏସ୍ପି ପଦୁଟିଏ କହୁନାହାନ୍ତି, ପୋଲିସ ମୁଖ୍ୟାଳୟର କୌଣସି ଲୋକ କିଛି କହୁନାହାନ୍ତି। ଏବଂ ଯେଉଁ ଦଳ ଅପରପକ୍ଷରେ ଚାଉଳ ପାଇଁ ଯାଇକି ବିଭିନ୍ନ ଜାଗାରେ ମାନେ ଆନ୍ଦୋଳନ ଚଳେଇଛନ୍ତି, ସିଏ ମଧ୍ୟ ଆଉ ଗୋଟେ ବାଟରେ କିଭଳି ଭାବରେ ପ୍ରତିପକ୍ଷକୁ ମାନେ କରାୟତ୍ତ କରିବ ସେଇ ରାଜନୀତି। ତାହେଲେ ରାଜନୀତି ଚାଲି ନାହିଁ ରାଜ୍ୟର ଲୋକମାନଙ୍କର ହିତ ପାଇଁ। ମୁଁ ଖାଲି ଗୋଟେ କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଯାଇଛି କୋଉଥିପାଇଁ ନା ଚାଉଳ 5 କିଲୋ କାଟିଦେଲେ।
ଓକେ, ହୁଁ ହୁଁ ହୁଁ
କିରେ ଚାଉଳକୁ ବ୍ରାଣ୍ଡିଂ ତୁମେ କରୁଥିଲ, ତୁମେ 2009ରେ ଆମେ ଦଉଥିଲୁ ବିପିଏଲ୍ ପରିବାର, ଓଡ଼ିଶାର 26 ଲକ୍ଷ ବିପିଏଲ୍, 28 ଲକ୍ଷ ବିପିଏଲ୍ ପରିବାରକୁ କେନ୍ଦ୍ର ସରକାର ଦିଆଉଥିଲେ କ'ଣ ଫୁଡ ଫର ୱାର୍କ ପ୍ରୋଗ୍ରାମରେ 35 କିଲୋ, ଗୋଟିଏ ମିନିଟ୍, 35 କିଲୋ ଚାଉଳ ଦଉଥିଲେ।
ଓକେ ଓକେ ଓକେ, ହୁଁ ନାଇଁ ଆଜ୍ଞା,
ନବୀନ ବାବୁ 25 କିଲୋ ଚାଉଳ ଦେଲେ, 10 କିଲୋ ଚାଉଳକୁ ରିସାଇକେଲ କରିକି ନିଜ ନାଁରେ କରିଦେଲେ ଏବଂ କହିଲେ ନବୀନ ବାବୁ ଚାଉଳ ଦଉଥିଲେ।
ହୁଁ
ଏଇ ଯୋଉ ଚାଉଳର ବ୍ରାଣ୍ଡିଂ ଆପଣ 2009 ମସିହାରୁ କରିଛନ୍ତି, ଆପଣ ନିଜସ୍ୱ କିଛି ଯୋଜନା କରିନାହାନ୍ତି। ମୋ ସାଇକେଲ ଯୋଜନା କେନ୍ଦ୍ର ଉପା ସରକାର ନ୍ୟାସନାଲ ହେଲ୍ଥ ରୁରାଲ ମିଶନର ଯେତେ ଗୁଡ଼ିକ ଯୋଜନା।
ନାଇଁ, ନିଆଁରେ ରାଜନୈତିକ ରୁଟି ସେକେଇବାକୁ ଅନ୍ତତଃ ଚେଷ୍ଟା ନ କରାଯାଉ।
ଟିକେ ଟିକେ ଆଉ ଗୋଟିଏ କଥା ମୁଁ କହୁଛି, ଠିକ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଖାଲି ଗୋଟିଏ ସେକେଣ୍ଡ, ଗୋଟିଏ
ଉପା ସରକାର କ'ଣ କରିଥିଲେ ତାର ବର୍ତ୍ତମାନ ଲିଷ୍ଟ ଆପଣ ନ ସାମ୍ନାକୁ ଆଣନ୍ତୁ। ନାଇଁ, କଥା ହେଉଛି ଶ୍ରୀଯୁକ୍ତ, ନାଇଁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉଠିଛି ସେଇ ପ୍ରସଙ୍ଗ ଉପରେ ଆମେ ଫୋକସ୍ କରିବା। ପ୍ରକୃତରେ ଏଭଳି ଏକ ପରିସ୍ଥିତି କାହିଁକି ଆସିଲା ଆଉ ଏଇ ପରିସ୍ଥିତିରୁ କ'ଣ ମେସେଜ ସାମ୍ନାକୁ ଆସୁଛି?
ଏ ପରିସ୍ଥିତି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହୁଁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ ଚାଉଳ କଟାଗଲା, ଚାଉଳ ଯେତେବେଳେ ଦିଆଯାଇଥିଲା, କ'ଣ ପାଇଁ ଦିଆଯାଇଥିଲା? କୋଭିଡର ପରିସ୍ଥିତିରେ କିଛି ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହରି ଯାଇଛି, ତେଣୁ ଆର୍ଥିକ ଅନୁଦାନ ବା ଅଧିକ ସହଯୋଗ ପାଇଁ ଚାଉଳ ଦିଆଯାଇଥିଲା, ଅଧିକ 5 କେଜି ଦିଆଯାଉଥିଲା। ଏବଂ ସେ ପରିସ୍ଥିତିରେ ଯଦି କଟାଯାଇଛି ତାହେଲେ ଉଚିତ ଫୋରମରେ ଏହାର ପ୍ରତିବାଦ କାହିଁକି କରାଯାଉନି? ଯଦି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ବିଗିଡ଼ି ଯାଇଛି, ତାର କ'ଣ ପ୍ରତିବାଦ କରିବାର ବାଟ ବା ତାର କ'ଣ ପ୍ରତିବାଦ କରିବାର ସ୍ଥାନ ଜିଲ୍ଲାପାଳଙ୍କ ଅଫିସ ସାମ୍ନା ନା ନିର୍ଦ୍ଦିଷ୍ଟ ଗୋଟିଏ ଜାଗା ଯେଉଁ ଫୋରମରେ କି ଏହାର ପ୍ରଶ୍ନ ଉଠାଯାଇପାରିବ, ସେ ଫୋରମରେ କାହିଁକି ପ୍ରଶ୍ନ ଉଠାଯାଉନି? ମୋର ନିର୍ଦ୍ଦିଷ୍ଟ କଥା ହେଉଛି ଯେ ପାର୍ଲାମେଣ୍ଟ ଆଉ ବିଧାନସଭାରେ ଏ ପ୍ରସଙ୍ଗରେ ଯଥେଷ୍ଟ ସମୟ ଅଛି ପ୍ରଶ୍ନ ଉଠାଇବା ପାଇଁ, କିନ୍ତୁ ତାକୁ ନ ଉଠେଇ ରାଜରାସ୍ତାରେ ଆମେ ପ୍ରତିବାଦ କରିବା ଏବଂ ପ୍ରତିବାଦ କୁଆଡ଼େ ଡାଇଭର୍ଟ ହେଉଛି ଏଇଭଳି ଧସ୍ତାଧସ୍ତି, ଏଇଭଳି ଗୋଟିଏ ଛୋଟ କାରଣକୁ ନେଇକି। ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଶ୍ରୀବତ୍ସ, ଗୋଟେ ପ୍ରଥମ କଥା ହେଉଛି ଯେ 2024 ନିର୍ବାଚନ ଆସନ୍ନ, ତ ଏ ଯେଉଁ ଦୁଇଟା ଇସ୍ୟୁ ନେଇକରି ବିଜେପି ଏବଂ ବିଜେଡ଼ି ଆମ ରାଜ୍ୟରେ ଆନ୍ଦୋଳନ କରୁଛନ୍ତି, ଗୋଟେ ହେଲା ଚାଉଳ 5 କେଜି କଟିବା, ଇଏ ହେଲା ଆଙ୍କର ଲ ଆଣ୍ଡ ଅର୍ଡ଼ର, ମିନିଷ୍ଟରଙ୍କୁ ମରଲେ ଅମୁକ କଲେ, ୟାଙ୍କୁ ନେଇକରି ସେ କରୁଛନ୍ତି।
ହୁଁ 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 ଆଜ୍ଞା, ହୁଁ
ଇଏ ଦୁଇଟା ଯାକ ଦଳ ଯେଉଁ କରୁଛନ୍ତି, ଲୋକମାନେ ତାଙ୍କ ସହିତ କେତେ ଅଛନ୍ତି, ପାର୍ଟି ୱାର୍କର କେତେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଯାଉଛନ୍ତି ସେମାନେ ସବୁ ତାଙ୍କ ଦଳର ସଦସ୍ୟ କି ତାଙ୍କର ସମସ୍ତେ ସଦସ୍ୟ?
ଆଜ୍ଞା, ରାଇଟ୍, ହୁଁ ହୁଁ
ଇଏ ଗୋଟେ କଥା ଯେ ଏମାନେ ଯେତେ ଇସ୍ୟୁ ଉଠେଇଛନ୍ତି ରାଜ୍ୟରେ, ରାଜ୍ୟରେ ଯେତେ ଇସ୍ୟୁ ଉଠେଇଛନ୍ତି, କେଉଁଥିରେ ଜନସାଧାରଣ ସମ୍ପୃକ୍ତ ନାହାନ୍ତି, ସାମିଲ ନାହାନ୍ତି।
ଆଜ୍ଞା, ହୁଁ ହୁଁ ଆଜ୍ଞା। ଆଚ୍ଛା।
କୃଷକ ଆନ୍ଦୋଳନରେ ଉଠେଇଲେ ସେ ୱାର୍କର୍ସ ମାନେ, ଚାଷୀ ବିଷୟରେ ଉଠେଇଲେ।
ହୁଁ
ଲ ଆଣ୍ଡ ଅର୍ଡ଼ର ଉଠାଉଛନ୍ତି ସେଇ ୱାର୍କର ମାନେ, ଏବାର ଚାଉଳ ଇସ୍ୟୁ ଉଠାଉଛନ୍ତି ସେ ୱାର୍କର ମାନେ। ଏମାନଙ୍କ ସହିତ ଲୋକମାନେ ନାହାନ୍ତି। ଭୋଟ ଦେବା ନେବା ପାଇଁ ଲୋକମାନେ ନାହାନ୍ତିର ଅର୍ଥ ହେଉଛି, ଭକ୍ସ ପପୁଲି ଯେଉଁଠିକି ଆସିଲା, ଡେମୋକ୍ରାସିରେ ମେଜରିଟି ଲୋକ ଯାହାକୁ ସମର୍ଥନ କଲେ ସେ ଜିତିଲା। ଭୋଟ କେମିତି ଜିତୁଛନ୍ତି ଲୋକ ସେ ଜାଣିଛନ୍ତି। ସେଠି ଲୋକମାନେ ଇଲେକ୍ସନ୍ ମାନିଫେଷ୍ଟୋ ପଢ଼ନ୍ତି ନାହିଁ, ଇସ୍ୟୁକୁ ବୁଝନ୍ତି ନାହିଁ, ଟିଭି ଡିବେଟ୍ରୁ କିଛି ନିଅନ୍ତି ନାହିଁ। ସେମାନେ ଭୋଟ ପୂର୍ବରୁ ଯେଉଁ କାଇଦା କଟକଣା ଅଛି ତା ଦେହରେ ସେ ବନ୍ଧା।
ହୁଁ
ତ ଗୋଟେ କଥା ହେଉଛି ଯେ ରାଷ୍ଟ୍ରର ଯେଉଁ ଏଇଟା ଗୋଟେ ୱେଲଫେୟାର ପ୍ରୋଗ୍ରାମ, ସବୁ ଉଭୟ କରୁଛନ୍ତି। ରାଷ୍ଟ୍ରର ଦାୟିତ୍ୱ ହେଉଛି ଆଇନ କାନୁନ ରକ୍ଷା, ରାଷ୍ଟ୍ରର ଦାୟିତ୍ୱ ହେଉଛି ଗରିବମାନେ ଯେଉଁମାନେ ଭୋକିଲା ଅଛନ୍ତି, ହଙ୍ଗରି ମ୍ୟାନ୍, ତାଙ୍କୁ ନେବ। ଆଚ୍ଛା, ଯଦି ପ୍ରକୃତରେ ଚାଉଳ କମିଲା, ତେବେ ଲୋକ ଉତ୍ତ୍ୟକ୍ତ ହେଲେଣି କି?
ହୁଁ ରାଇଟ୍ ରାଇଟ୍।
ତେବେ କେତେ ଲୋକ ଆଇଲେଣି? ଚାଷୀ ଆନ୍ଦୋଳନରେ ଆମେ ଯେତେବେଳେ ଲୋକଙ୍କୁ କ୍ୟାମେରା ବୁଲୁଛି, ଯାଇ ଚାଷୀ ନାହାନ୍ତି, ଚାଷୀ ଆନ୍ଦୋଳନରେ ମଧ୍ୟ ଚାଷୀ ରହୁନାହାନ୍ତି।
ହୁଁ ହୁଁ
ତେଣୁ ଏଭଳି ପରିସ୍ଥିତି ଯେଉଁ ହେଉଛି, 2024 ନିର୍ବାଚନକୁ ଧ୍ୟାନରେ ରଖି ହେଉଛି।
ହୁଁ
ଜଣେ ବିଧାନସଭାର ସଦସ୍ୟ, ଫେର ସେ ହେଉଛନ୍ତି ବିରୋଧୀ ଦଳର ନେତା, ତାଙ୍କ ନାଁରେ କ'ଣ ଅତୀତରେ ମାମଲା ଥିଲା ସେ କଥା ମୁଁ କହିବି ନାହିଁ, ବା ବର୍ତ୍ତମାନ କ'ଣ ଅଛି ଅଲଗା କଥା।
ହୁଁ ଆଜ୍ଞା। ଛାଡ଼ି ଦିଅନ୍ତୁ। ଓକେ।
ଏଭଳିଆ ପରିସ୍ଥିତି ସୃଷ୍ଟି କରିବା, ଯଦି ପ୍ରକୃତରେ ତାଙ୍କ ଗୋଡ଼ ଉପରେ ଚଢ଼ିକିରି IIC ପଳେଇଲେ, ଜାଣିପାରିଲେ ନାହିଁ, ସେ ଉତ୍ତ୍ୟକ୍ତ ହେଇକି ଧକ୍କା ମାରିଲେ କି କ'ଣ କଲେ, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ।
ହୁଁ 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 ହୁଁ
ଇନକ୍ୱାରି ତ ନିଶ୍ଚୟ ହେବ, ହେଉଛି। ଗୋଟେ କଥା ହେଉଛି ଯେ ଲୋକପ୍ରତିନିଧିର ଯେଉଁ ଆଚରଣ ଏବଂ ଉଚ୍ଚାରଣ, ତା ଭିତରେ ସମସ୍ତେ ବନ୍ଧା।
ହୁଁ ହୁଁ
ଯଦି ଆଜି ଆମ ପୁଅ କି ଭାଇଟା ଯାଇ ଚଢ଼ି ଯାଇଥାନ୍ତା ଗୋଟେ ଇଏ ଭିତରେ, ଠେଲା ପେଲା ଭିତରେ, ଗୋଟେ ଆମ ଗାଁ ଲୋକ ଚଢ଼ି ଯାଇଥାନ୍ତା, ଆମେ ତାକୁ ଧୁମ୍ କରି ଗୋଟେ ଚପଡ଼ା ମାରିବାନି, ଆମେ ବୁଝାବୁଝି କରିବା।
ହୁଁ ହୁଁ ଆଜ୍ଞା। ହୁଁ ରାଇଟ୍।
ଉଦ୍ଦେଶ୍ୟ ହେଉଛି ଏଠି ସେ ଜଣେ ଭାରି ରେସ୍ପନ୍ସିବୁଲ୍ ବିଧାନସଭା ବିରୋଧୀ ଦଳ ନେତା।
ହୁଁ
ଏବେ କିଛି ସମୟ ପୂର୍ବରୁ ଜଣେ କିଏ କହୁଥିଲେ ସାଡୋ ଚିଫ୍ ମିନିଷ୍ଟର। ଓଡ଼ିଶାରେ କେବଳ ବିଜୁ ପଟ୍ଟନାୟକ ବିରୋଧୀ ଦଳ ନେତା ଥାଇ ଚିଫ୍ ମିନିଷ୍ଟର ହେଇଛନ୍ତି।
ହୁଁ
ଭାରତବର୍ଷରେ କେଉଁଠି ବିରୋଧୀ ଦଳ ନେତା ହେଇନାହାନ୍ତି, କେବଳ ଅଟଳ ବିହାରୀ ବାଜପେୟୀ ହେଇଛନ୍ତି।
ଏଭଳି ଘଟଣା ଘଟିନାହିଁ। ରାଇଟ୍। ହୁଁ
ତେଣୁ ଗୋଟେ କଥା ହେଉଛି, ସେତେବେଳେ ଅଟଳ ବିହାରୀ ବାଜପେୟୀ ନଥିଲେ ଯେତେବେଳେ ହେଲା। ତ ବିରୋଧୀ ଦଳ ନେତାକୁ ସାଡୋ ଚିଫ୍ ମିନିଷ୍ଟର କିଏ କହେ ବା shadow prime minister? Commonwealth system କହେ, because it is in United Kingdom, that's unwritten constitution.
Yes, Commonwealth system. Opposition,
Ours is a written constitution. ତାଙ୍କର ପ୍ରେସିଡେଣ୍ଟରେ ହୁଏ, ଆମର constitutional ହୁଏ, written Provision of constitution.
as per the provision of the Constitution.
ତେଣୁ ସେଠି ପଲିଟିକାଲ ସାଇନ୍ସ କ୍ଲାସ୍ରେ ଗପ କୁହାଯାଏ ଯେ opposition leader, leader of opposition is the shadow prime minister, but this has not even happened in United Kingdom.
ଆଜ୍ଞା।
ୟୁକେରେ ହେଇନି କି ୟୁଏସ୍ରେ ବି ହେଇନି।
ହୁଁ ହୁଁ
There are many instance, ଅଷ୍ଟ୍ରେଲିଆରେ ହେଇନି, ଫ୍ରାନ୍ସରେ ହେଇନି, ଜର୍ମାନରେ ହେଇନି। ତେଣୁ ବହିରେ ଲେଖା ପାଠ, ପଲିଟିକାଲ ସାଇନ୍ସ ବହିରେ ଆଉ ୟା ଭିତରେ ଆଉ ବହୁତ ଆକାଶ ପାତାଳ ତଫାତ।
ଓକେ, ନିହାତି ଆଜ୍ଞା।
ଯେମିତି ଆମେ କହୁଛୁ କନଷ୍ଟିଟ୍ୟୁସନ୍ ବେଦ, ବାଇବେଲ ଆଉ ଗୀତା, କିନ୍ତୁ ବେଦ, ବାଇବେଲ, ଗୀତାର ଗୋଟିଏ ଶବ୍ଦ ତୁମେ କାଟିପାରିବ?
ହୁଁ ରାଇଟ୍ ଆଜ୍ଞା। ହୁଁ
ଏଠି 100ରୁ ଉର୍ଦ୍ଧ୍ୱ ସମୟ ଥର ଆମେଣ୍ଡମେଣ୍ଟ ଆମ କନଷ୍ଟିଟ୍ୟୁସନ୍ ହେଇଛି।
ହୁଁ ଆମେ ସଂଶୋଧନ କରୁଛେ, ପରିବର୍ତ୍ତନ କରୁଛେ।
ତାର ଅର୍ଥ ହେଉଛି ତମେ ଆଡ଼େ କହୁଛ ଇଏ ବେଦ, ଇଏ ଗୀତା, ଇଏ ବାଇବେଲ, ଇଏ କୋରାନ, ସାଡ଼େ ତମେ ତାକୁ ସବୁ କାଟି ଚାଲିଛ।
ହୁଁ ହୁଁ ନାଇଁ, କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଠି ଯେଉଁ କଥାଟି ଆପଣ କହିଲେ ଯେ ମୌଳିକ କଥା ହେଉଛି ସାଧାରଣ ଲୋକଙ୍କ ପାଇଁ ଏଠୁ କ'ଣ ମେସେଜ ଯାଉଛି, ସାଧାରଣ ଲୋକେ ପ୍ରକୃତରେ ଏଠି କ'ଣ ବୁଝିବେ ଏବଂ ସାଧାରଣ ଲୋକମାନେ କ'ଣ ଜାଣିବାକୁ ରାଜନୈତିକ ଦଳମାନେ ଗୋଟେ ସୁଯୋଗ ତିଆରି କରୁଛନ୍ତି।
କ'ଣ କାହିଁ କାଟିଛ? ସାଧାରଣ ଲୋକ ଡ୍ରାମା ଦେଖନ୍ତି, ସାଧାରଣ ଲୋକ ଖବରକାଗଜରେ ପଢ଼ନ୍ତି, ଆଲୋଚନା କରନ୍ତି।
ହଁ ହଁ ହଁ
1 ମିନିଟ୍, ଆଲୋଚନା କରନ୍ତି, ଖବରକାଗଜରେ ପଢ଼ନ୍ତି, ଚା ଦୋକାନରେ ଆଲୋଚନା କରନ୍ତି, କଲେଜ କ୍ଲାସରୁମ୍ରେ ଆଲୋଚନା କରନ୍ତି, ଗପ କରନ୍ତି, କେବଳ ଆଉ କିଛି ନାହିଁ।
ହଁ ହଁ କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରତିବାଦ ହେଉଛି, ଯେଉଁ ଉଦ୍ଦେଶ୍ୟ ନେଇକି ଆଜିର ଏ ପରିସ୍ଥିତିକୁ ଆମେ ଦେଖିଲେ, ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ କୌଣସି ପ୍ରକାର
ଭୋଟ ଅଲଗା ରାସ୍ତାରେ, ଇଏ ଇସ୍ୟୁ ଅଲଗା ରାସ୍ତାରେ।
ଟିକେ
ପ୍ରୟାସ କରାଯାଉଥିଲା।
ସେ ସାଧାରଣ।
ଯେଉଁ ଘଟଣା ଘଟିଗଲା ଏହାର ତଦନ୍ତ ତ ହେବ ଏବଂ ତଦନ୍ତର ନିର୍ଯାସ କ'ଣ ଆସିବ ତାହା ବୋଧହୁଏ ସାଧାରଣରେ ଚର୍ଚ୍ଚା ହେଇସାରିଲାଣି, କ'ଣ ହେବ କ'ଣ ନ ହେବ। ସହିତ ରଜନୀ ମହାନ୍ତି, ୟା ଭିତରେ କଥା ଉଠୁଛି ଯେ ଉଭୟ ଦଳ କାନ୍ଦୁଛନ୍ତି, କାହା ପାଇଁ କାନ୍ଦୁଛନ୍ତି, କେମିତି କାନ୍ଦୁଛନ୍ତି, ଏବଂ ଯେଉଁ କଥା ଆପଣ କହୁଛନ୍ତି ପ୍ରକୃତରେ ଯଦି ଏତେ ଦରଦ ଅଛି ସେଭଳି କାହିଁକି ପଦକ୍ଷେପ ନେଉନାହାନ୍ତି, ରାଜରାସ୍ତାରେ ଏ ପ୍ରକାର ପ୍ରହସନ କାହିଁକି?
ଶ୍ରୀବତ୍ସ, ଧନ୍ୟବାଦ ଦେବି, ଆପଣ ବହୁତ ବଡ଼ ପ୍ରଶ୍ନଟିଏ ପଚାରିଛନ୍ତି। ପ୍ରଥମ କଥା, ବିଜୁ ଜନତା ଦଳ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ହୁଁ
କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ, ଯେଉଁଟା କୋଭିଡ଼ ସମୟରେ ସ୍ପେଶିଆଲ ଏକ୍ସିଜେନ୍ସି ବୋଲି ଗୋଟେ ଅସମୟରେ, ମହାମାରୀ ସମୟରେ ଦେଇଥିଲେ, ଭାରତବର୍ଷର 81 କୋଟି ଜନସାଧାରଣଙ୍କୁ 5 କିଲୋ ଚାଉଳ ଦେଇଥିଲେ, ଫ୍ରିରେ, ମାଗଣାରେ ଦେଇଥିଲେ ଏବଂ କିଛି ମଧ୍ୟ ଟଙ୍କା ମଧ୍ୟ ଡିବିଟିରେ ଟ୍ରାନ୍ସଫର, ସେଇଟା 5 କିଲୋ ଚାଉଳଟା ବନ୍ଦ କରିଦେଇଛନ୍ତି।
ଦିଆଯାଇଥିଲା। ହୁଁ ହୁଁ
ପ୍ରଥମ କଥା ହେଉଛି, ଓଡ଼ିଶାର ଜନସଂଖ୍ୟା 2011 ମସିହା ଜନଗଣନା ଅନୁସାରେ 4 କୋଟି 20 ଲକ୍ଷ, ଏବେ ଅନୁମାନିକ ହେଉଛି 4 କୋଟି 50 ଲକ୍ଷ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଲେଖାଏଁ ଚାଉଳ ମିଳୁଛି 3 କୋଟି 25 ଲକ୍ଷ, 3 କୋଟି 26 ଲକ୍ଷ ଲୋକଙ୍କୁ, ଏବଂ ନିଜସ୍ୱ ଖାଦ୍ୟ ଯୋଜନାରେ 8 ଲକ୍ଷ ଲୋକଙ୍କୁ ସେ ଦେଉଛନ୍ତି।
ଆଜ୍ଞା,
କିନ୍ତୁ ରାଜ୍ୟ ସରକାର ନିଜେ କହୁଛନ୍ତି ରାଜ୍ୟର ଗରିବୀ ମାତ୍ର 28%। ଟିକେ ଶୁଣନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଏକଥା ଠିକ୍ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର 5T secretary, ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଠିକ୍ କହିଛନ୍ତି, ଆମେ ୟାକୁ ଧରିନେଲେ 4 କୋଟି 50ର 28% କେତେ କୁହନ୍ତୁ ଆପଣ?
ଓକେ,
ତାହେଲେ 28ଟା କେତେ ପରସେଣ୍ଟ? 28 ଚଉ ବାସ୍ତୁ 80, 92।
ବାସ୍।
ତାହେଲେ 92ରୁ 93 ଲକ୍ଷ ଲୋକଙ୍କର BPLରୁ APL category ଅଛନ୍ତି ଏବଂ ଏମାନେ କୌଣସି ପ୍ରକାରର ଚାଉଳ ତାଙ୍କର ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ ତ 5 କିଲୋ ଚାଉଳ ଲୋକଙ୍କୁ ମିଳୁଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ପୁଣି ଆଉ କେଉଁଠି ଗରିବ ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ଆଉ 5 କିଲୋ ଚାଉଳ ଦେବା ପାଇଁ ଚାହୁଁଛନ୍ତି? ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଚାଉଳ ଦିଆଯାଉ। କିନ୍ତୁ ଚାଉଳକୁ ନେଇକି ରାଜନୀତି କିଭଳି ହେଉଛି ଆପଣ ଶୁଣନ୍ତୁ। ତାହେଲେ ରାଜ୍ୟର ଗରିବୀ ସଂଖ୍ୟା ବଢ଼ିଛି ନା କମିଛି ଏକଥା ଆଗେ ସରକାର କୁହନ୍ତୁ। ରାଜ୍ୟ ସରକାର କର୍ମ ନିଯୁକ୍ତି ଦେଇଛନ୍ତି କି ନାହିଁ, କେତେ ଲୋକଙ୍କୁ ତା ଭିତରୁ ବାହାର କରିକି ଆଣିଛନ୍ତି? ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ଦୁଇଟା କଣ୍ଟ୍ରାଡିକ୍ସନ୍ ମୋ କଥାରେ ରହିବ। ପ୍ରଥମ କଥା ଦେଖନ୍ତୁ, ରାଜ୍ୟ ସରକାର ଜାଣିବା ଦରକାର 5 କିଲୋ ଚାଉଳ କମେଇ ଦେବା ଦ୍ୱାରା ଯେଉଁ 81 କୋଟି ଭାରତୀୟ ପାଉଥିଲେ ତା ଭିତରେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ ସେଇମାନେ ପାଇବେ ନାହିଁ 5 କିଲୋ ଚାଉଳ, ଅର୍ଥାତ୍ 3 କୋଟି 26 ଲକ୍ଷ ଲୋକ ଆଉ 5 କିଲୋ ଚାଉଳ ପାଇବେ ନାହିଁ। ମୋର କହିବା କଥା, ରାଜ୍ୟରେ 3 କୋଟି 26 ଲକ୍ଷ ଯାକ ପୁରା ଗରିବ। ଯଦି 3 କୋଟି 26 ଲକ୍ଷ ପୁରା ଗରିବ, ତାଙ୍କ ପାଖରେ କିଛି ରୋଜଗାର ନାହିଁ ଏବଂ ସେମାନେ ଆଉ ଚାଉଳ କିଣିପାରୁନାହାନ୍ତି, ତାହେଲେ ରାଜ୍ୟ ସରକାର ତ ରେଭିନ୍ୟୁ ସରପ୍ଲସ୍, ନିଜସ୍ୱ ଯୋଜନା କରିକି ପଇସା ଦେଇକି ଚାଉଳ କିଣିକି ଦିଅନ୍ତୁ। ଏକ ଦ୍ୱିତୀୟ କଥା, ଏଥିରେ କେତେ ଟଙ୍କା ବଞ୍ଚିଲା ନା ଗୋଟିଏ ଲୋକ ଏଇଠୁ ଆରମ୍ଭ କୋଉଠି ହେଲା?
ଆଚ୍ଛା,
ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର 81 କୋଟି ଗରିବଙ୍କୁ ଦେଲେ ମାଗଣାରେ। କ'ଣ ମାଗଣାରେ ଦେଲେ ନା ଖାଦ୍ୟ ଶସ୍ୟ ଦେଲେ, ଚାଉଳ ଦେଲେ। କିନ୍ତୁ ମାଗଣାରେ ତ ଦେଲେନି କହିଲେ, କିନ୍ତୁ ଟିଭି ଖବରକାଗଜ ଆପଣମାନଙ୍କ ଗଣମାଧ୍ୟମ ସାରା ଦିନ ଚର୍ଚ୍ଚା କଲା, କେହି ଚିନ୍ତା କଲେନି। ଶୁଣନ୍ତୁ ଆଜ୍ଞା, ଚାଉଳ ପର କେଜି କେତେ ନା 3 ଟଙ୍କା। ରାଜ୍ୟ ସରକାର ଦଉଥିଲେ କେତେ? 2 ଟଙ୍କା। କଞ୍ଜ୍ୟୁମରଟେ ଦଉଥିଲା କେତେ? ଉପଭୋକ୍ତା ଟଙ୍କାଟେ। ତାହେଲେ ୟା ଦ୍ୱାରା ରାଜ୍ୟ ସରକାର ବଞ୍ଚେଇଲେ 1200 କୋଟି ଟଙ୍କା। ମାତ୍ର ଗୋଟିଏ କଞ୍ଜ୍ୟୁମର ଟଙ୍କାଟେ ବଞ୍ଚେଇଲା, 5 କିଲୋ ଚାଉଳର ତାର ପାଖାପାଖି 100 ଟଙ୍କା ସେ ରୋଜଗାର କରୁଥିଲା। ଯଦି 30 ଟଙ୍କା ଲେଖା ହେବେ 150 ଟଙ୍କା, ବର୍ଷକୁ ହେଲା 1800 ଟଙ୍କା, ହେଲା କି ନାହିଁ? ଆପଣ କୁହନ୍ତୁ, ଡାଲି, ଚାଉଳ, ତେଲ, ଲୁଣ, ଡାଲି, ତେଲ, ଲୁଣ, ଦହି, ଖଇ, ଉଖୁଡ଼ା, ଏ ସବୁରେ ଯେଉଁ GST ବସିଲା, ଏ ରାଜ୍ୟର ଅର୍ଥମନ୍ତ୍ରୀ GST council ପ୍ରତିବାଦ କଲେ ନାହିଁ।
ଆଚ୍ଛା,
GSTରୁ ଯେଉଁ ପଇସା ନେଇଛନ୍ତି ସେ କେତେ ଲୋକଙ୍କୁ ଗରିବ କରିସାରିଲେଣି ତାର ହିସାବ ନାହିଁ। ଭାରତବର୍ଷରେ ଏ କୋଭିଡ ସମୟରେ 44 କୋଟି ଲୋକ ଅଧିକ ଗରିବ ହେଇଯାଇଛନ୍ତି। ଯଦି 44 କୋଟି ଲୋକ ଅଧିକ ଗରିବ ହେଇଯାଇଛନ୍ତି, ଏହି ସମୟରେ ଯୋଜନା କାହିଁକି ବନ୍ଦ କରାଗଲା? ଇଏ ବି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନଟିକୁ ଉତ୍ଥାପନ କରିବା କଥା କୋଉଠି? ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ କଲେନି, କୁହନ୍ତୁ, ପାର୍ଲାମେଣ୍ଟରେ କଲେନି।
ଏକ୍ଜାକ୍ଟଲି, ମୁଁ ତ ସେଇ ପଏଣ୍ଟ। ଆପଣ ଏତେ ହିସାବ ନିକାଶ
ଟିକେ
ଆପଣ
କରିସାରିଲା ପରେ ମୂଳ ମୁଦ୍ଦା ହେଉଛି ଯେ ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିଲା କି?
ଏବେ ଆଉ ଗୋଟେ ବଡ଼ କଥା, ମୁଁ ଟିକେ ଆଉ ଗୋଟିଏ ମିନିଟ୍ ଆହୁରି ଶୁଣନ୍ତୁ କେମିତି ମିଛ କାନ୍ଦୁଛନ୍ତି।
ହଁ,
ମାନେ ଶ୍ରୀବତ୍ସ ଆଉ ଜଣକୁ ଡାକି
ଏ ରାଜ୍ୟ ସରକାର
ଆସିବି, ତୁମନାଥ ବାବୁ, ଆର
ଦିଅନ୍ତୁ,
କହିବେ, ତୁମ ବାବୁ,
ଉତ୍ତର ରଖିବେ ଆପଣ,
ଜଣକୁ ଡାକି ଦିଅନ୍ତୁ,
ତୁମ ବାବୁ କହିବେ, ଆପଣ
ଏକଦମ ଉତ୍ତର ରଖିବେ।
ଇଏ କି କଥା?
କୁହନ୍ତୁ, ଏ ରାଜ୍ୟ ସରକାରଙ୍କର ଧାନ କିଣିବା କଥା, ଧାନ ଏମାନେ କେତେ କିଣୁଛନ୍ତି ନା ଏ ରାଜ୍ୟର ଯେତିକି ଚାଷୀ, ମୁଁ ମୋ ବାଲେଶ୍ୱର ଜିଲ୍ଲା କଥା କହୁଛି, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 50% ଚାଷୀ ଧାନ ଦେଇପାରିନାହାନ୍ତି।
ହୁଁ ଓକେ, ତୁମନାଥ ବାବୁ, ଆର ଉତ୍ତର ରଖନ୍ତୁ ନା।
ଟିକେ ଶୁଣନ୍ତୁ, ଧାନ ସମସ୍ତଙ୍କ ପାଖରୁ କିଣାଯିବ।
ଆପଣ ପ୍ରଶ୍ନ ଏତେ ରଖିଦେବେ, ତାର ଉତ୍ତର ପାଇଁ ଆମକୁ ସୁଯୋଗ ରହିବନି।
ଆପଣ ତ ଧାନ କିଣୁନାହାନ୍ତି,
ଆମେ ଉତ୍ତର ବି ନବା ନା।
ନାଇଁ
ଚାଷୀକୁ ପଚାରୁନାହାନ୍ତି,
ଶ୍ରୀଯୁକ୍ତ ସୋମନାଥ ପଣ୍ଡା,
ଶ୍ରୀବତ୍ସ
କଣ କରୁଛନ୍ତି?
ଶ୍ରୀଯୁକ୍ତ ସୋମନାଥ ପଣ୍ଡା, ପ୍ଲିଜ ପ୍ଲିଜ ରଜନୀ ବାବୁ।
ଭେରି ଗୁଡ୍
ହଁ,
ବାବୁ, ମୁଁ ଆପଣଙ୍କଠୁ ଆଶା କରିବି, ଅନ୍ୟ ପ୍ୟାନେଲିଷ୍ଟ ବନ୍ଧୁମାନଙ୍କଠୁ ଆଶା କରିବି, ଅନ୍ତତଃ ପକ୍ଷେ ଏତିକି ସମୟ ଗଲା ପରେ ମୋତେ କିଏ ଡିଷ୍ଟର୍ବ କରିବେନି, ମୁଁ
ପଏଣ୍ଟ you have.
ଓକେ, ଆପଣଙ୍କ ପାଇଁ ମୁଁ 2 ମିନିଟ୍ ସମୟ ରଖୁଛି, ପ୍ଲିଜ ତାର ଉତ୍ତର ରଖନ୍ତୁ।
ସବୁ ପ୍ରଶ୍ନର ଉତ୍ତର ଦେବି। ନାଇଁ, 2 ମିନିଟ୍ କାହିଁକି? 2 ମିନିଟ୍ କାହିଁକି?
ବେଶୀ ସମୟ ନାହିଁ ଆଜ୍ଞା।
ଏତେ ପ୍ରଶ୍ନ ପଚାରିବେ 2 ମିନିଟ୍?
ଠିକ ଓ ଠିକ ଅଛି, ଆପଣ ଉତ୍ତର ରଖନ୍ତୁ, ସିଧା ସିଧା ପଏଣ୍ଟ ଟୁ ପଏଣ୍ଟ ଉତ୍ତର ରଖିବେ।
ଆପଣ ପ୍ରଥମରେ ନାଇଁ, ପ୍ରଥମରେ ଯେଉଁ ଧାନ ଚାଉଳ ଫୁଡ ପ୍ରକ୍ୟୁରମେଣ୍ଟ ପଲିସି ବିଷୟରେ ଯେଉଁ କହିଲେ, ଆମେ କେତେ ସେଭ୍ କଲୁ, ଆମେ ବେପାରୀ ନୁହଁ, ଆମେ କେତେ ସେ ରାଜ୍ୟ ସରକାର କେତେ ସେଭ୍ କଲେ ସେଇ ହିସାବ ଦେବା ଆବଶ୍ୟକ ନାହିଁ। ରାଜ୍ୟ ସରକାର ଅନୁଭବ କରୁଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ପାଉଥିଲେ ସେମାନେ ଗରିବ, ଧନୀ, APL, BPL ଏଇଟା ନଥିଲା।
ଆଚ୍ଛା,
ଯେଉଁମାନଙ୍କ କ୍ରୟ ଶକ୍ତି ନାହିଁ, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି, ଯିଏ କ୍ଷୁଧାରେ କିଏ ରହିବେନି, ସେଥିପାଇଁ ଫୁଡ ସିକ୍ୟୁରିଟି ଆକ୍ଟର UPA ସରକାର ହିଁ ଡିଜାଇନ୍ କରିଥିଲା।
ରାଇଟ୍ ରାଇଟ୍ ରାଇଟ୍।
ତେଣୁ ଯଦି ଦେଶରେ ଆପଣ ଭାରତବର୍ଷର ଅବସ୍ଥା ଦେଖୁଛନ୍ତି, 103 ଆମ ବିଶ୍ୱ କ୍ଷୁଧା ହଙ୍ଗର ଇଣ୍ଡେକ୍ସରେ।
ହୁଁ
ଆମର ଯଦି ବର୍ତ୍ତମାନ କୋଭିଡ ପରେ ଦେଖିବେ, ଆମର କେତେ ଲୋକ ରୋଜଗାର କୋଭିଡ ପୂର୍ବବର୍ତ୍ତୀ ଅବସ୍ଥାକୁ ଆସିଲେଣି, ଆପଣ ସେଇ ଚିନ୍ତା କରିବେନି କିଏ କେତିକି ସେଭ୍ କରିଦେଲା, କିଏ କେତିକି।
ହୁଁ
ଆଚ୍ଛା, ଆମର FCI ତୁଲେ ଆମର ଯେଉଁ ଏଗ୍ରିମେଣ୍ଟ ହେଇଛି, MOU ହେଇଛି ରାଜ୍ୟ ସରକାରଙ୍କର, ଏତିକି ଚାଉଳ ଆଜ୍ଞା, ଗୋଟେ ସମୟରେ ଭୋକର ଭୂଗୋଳ ଥିବା ଓଡ଼ିଶା ରାଜ୍ୟକୁ ଏତିକି ପେଡି ପ୍ରଡକ୍ସନ ହେଲା, ଚାଉଳ ଅଧିକ ଆମେ ପ୍ରଡକ୍ସନ କଲୁ, ସେଟା କ'ଣ ଆମ ରାଜ୍ୟର କୃଷକମାନଙ୍କର ଭୁଲ?
ହୁଁ
ଆମର ଯାହା ଚାଉଳ ପରିଶ୍ରମ କରି ଚାଷୀମାନେ ଯାହା ଉତ୍ପାଦନ କଲେ, ତାର ଦାୟିତ୍ୱ କେନ୍ଦ୍ର ସରକାର ନେବାର। ଏବଂ ଯେଉଁ 5 କିଲୋ ଚାଉଳ କାଟିବା ପ୍ରସଙ୍ଗଟା ଆଜି ଆପଣ ଯେକୌଣସି ଗାଁକୁ, କଂଗ୍ରେସ ଯାଆନ୍ତୁ, ବିଜେପିର ବନ୍ଧୁ ଯାଆନ୍ତୁ, ଆପଣ ଯେକୌଣସି ଗାଁକୁ ଯିବେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଲୋକଙ୍କ ପାଖରେ, ଆମକୁ 5 କିଲୋ ଚାଉଳ ମିଳୁଥିଲା, ଆମକୁ ବିଜେପି କେନ୍ଦ୍ର ସରକାର କାଟିଦେଲେ।
ଓକେ, ଏଇଟା ଏକଦମ ଠିକ କଥା, କିନ୍ତୁ କଥା ହଉଛି ନାଇଁ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ନାଇଁ ଗୋଟେ ଆପଣ ମୂଳ ପ୍ରଶ୍ନଟାକୁ ଏଡେଇ ଯାଉଛନ୍ତି, ମୂଳ ପ୍ରଶ୍ନଟାକୁ ଏଡେଇ ଯାଉଛନ୍ତି, ମୂଳ ପ୍ରଶ୍ନଟାକୁ ଏଡେଇ ଯାଉଛନ୍ତି।
ଏଇଟା ହିଁ ଗୋଟେ ପ୍ରଶ୍ନ ଆସୁଛି। ତେଣୁ ୟା ସହିତ ନାଇଁ ଶ୍ରୀବତ୍ସ, ମୁଁ let me complete. ୟା ସହିତ ଆମେ ରହିବୁ ନା ନାହିଁ? ଭାରତୀୟ ଜନତା ପାର୍ଟିର ସରକାର
ମୂଳ ପ୍ରଶ୍ନ ହଉଛି ଆର କ'ଣ ପ୍ରତିବାଦ ରାଜରାସ୍ତାରେ ହବ? ଆର କ'ଣ ସ୍ୱର ଜିଲ୍ଲାପାଳ ଅଫିସ ଆଗରେ ବିଭିନ୍ନ ଜାଗାରେ ପ୍ରତିବାଦ ହବ?
ତାହେଲେ କଂଗ୍ରେସର ବନ୍ଧୁକୁ ଦେଖାଯାଏନି ୟାର ପ୍ରତିବାଦ କେଉଁଭଳି ଭାବେ ଆମ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ରାଜ୍ୟସଭାରେ ଆମର ସାଂସଦମାନେ ଆପଣ
କ'ଣ ଲେଖିଛନ୍ତି?
ହୁଁ
କ'ଣ ଲେଖିଛନ୍ତି?
ଦେଖନ୍ତୁ, ବିବରଣୀ ଦେଖିବେ,
ହୁଁ
କ'ଣ ସେଥିରେ ଲେଖିଛନ୍ତି?
ସସ୍ମିତ ପାତ୍ର, ମାନସ
ହୁଁ ହୁଁ
କ'ଣ ଲେଖିଛନ୍ତି ସେମାନେ?
ମଙ୍ଗରାଜ ଯେଉଁଭଳି ଭାବେ ପ୍ରତିବାଦ କରିଛନ୍ତି
କ'ଣ ଲେଖିଛନ୍ତି?
ହୁଁ ହୁଁ ଠିକ ଠିକ।
ଏବଂ ତାକୁ ଆଜ୍ଞା ଶୁଣନ୍ତୁ, ୟାକୁ ପ୍ରତିବାଦ କଲେ ମଧ୍ୟ ଏମାନଙ୍କର ଗୋଟେ ବଦ୍ଧମୂଳ ଧାରଣା ହେଇଯାଇଛି, ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ଆମେ ଚାଉଳ ସେ ପ୍ୟାକେଟରେ ମୋଦିଙ୍କର ଫଟୋ ଛାପିଦେବା ବୋଲିକି ଯେଉଁ ପ୍ରୟାସ କରିଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଗାଁ ଗଣ୍ଡାରେ ଲୋକଙ୍କ ମନରେ ସେ ଗୋଟେ ପ୍ରଶ୍ନ, ଚାଉଳ ଆମର କାଟିଛନ୍ତି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ବୋଲିକି।
ହୁଁ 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 ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡାଙ୍କ ଉତ୍ତର ରଖନ୍ତୁ।
ତେଣୁକରି ଆମେ ରାଜନୀତି କରିବା ପାଇଁ ନୁହଁ, ଆମେ ଆଉ ଯେହେତୁ ଆମେ ଗରିବ ଚାଷୀମାନଙ୍କ ସହିତ ଅଛୁ, ବିଜୁ ଜନତା ଦଳ ଆଜ୍ଞା ଏତେ ବଡ଼ ରାଜନୀତି ମାନେ କରୁଛନ୍ତି, ନକାରାତ୍ମକ ଘଟଣାକୁ ଧରିକି ରାଜନୀତି କରିବେ ଏବଂ ଗୋଟେ ବିରୋଧୀ ଦଳ ନେତା ଯିଏକି ଆପଣ ଦେଖିଲେ ଆଜ୍ଞା, ଲୋକେ ଦେଖୁଛନ୍ତି 4.5 କୋଟି ଓଡ଼ିଶାବାସୀ, ଯେ ଯାଇକି ଗୋଟେ ମହିଳା ଅଫିସରକୁ ବାଡ଼େଇବେ, ଚାପଡ଼ା ମାରିବେ ତା ଗାଲକୁ, ଏ କେବେ ଦେଖିଥିଲେ ଆପଣ ଏଇଭଳିଆ ଗୋଟେ ସ୍ତରର ଲୋକ?
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ହୁଁ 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 ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଇଏ କ'ଣ ପ୍ରତିବାଦର ତରିକା?
ଏ ହେଉଛି ଆଇନ ଶୃଙ୍ଖଳା ପ୍ରତିବାଦ।
ଆପଣମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ପ୍ରତିବାଦ କରୁଛନ୍ତି, କିନ୍ତୁ ଆଇନ ଶୃଙ୍ଖଳାକୁ ଆପଣମାନେ ଭଙ୍ଗ କରୁଛନ୍ତି।
ୟାକୁ ଜଷ୍ଟିଫାଇ କରିବେ, ଆମ ଲକ୍ଷ୍ମଣ ଭାଇ ଜଷ୍ଟିଫାଇ କରୁଛନ୍ତି ୟାକୁ। ଧସ୍ତାଧସ୍ତି ହେଲା, ଧସ୍ତାଧସ୍ତି ହେଲା, ଲକ୍ଷ୍ମଣ ଭାଇ ଜଷ୍ଟିଫାଇ କରୁଛନ୍ତି।
ଆଇନ ଶୃଙ୍ଖଳା କଣ କରିଛନ୍ତି?
ଆପଣ ଗୋଟେ ମହିଳା ଅଫିସରକୁ ବାଡ଼େଇବେ, ଆପଣ
ତାଙ୍କ ବିଧାୟକକୁ ଲଜ୍ଜା ନାହିଁ, ତାଙ୍କ ଦଳକୁ ଲଜ୍ଜା ନାହିଁ।
ନାଇଁ, ତାଙ୍କ ବିଧାୟକ କରିବେ ବୋଲି ଆପଣଙ୍କ ବିଧାୟକ ବି କରିବେ,
ମହିଳା ଅଫିସରଙ୍କ ଦେହରେ ହାତ ମାରିବେ,
ଶୁଣନ୍ତୁ, ଆମ ବିଧାୟକ
ତାଙ୍କ ବିଧାୟକ କରିବେ ବୋଲି ଆପଣଙ୍କ ବିଧାୟକ ବି କରିବେ।
ମହିଳା ଅଫିସରଙ୍କ ଦେହରେ ହାତ ମାରିବେ ବିରୋଧୀ ଦଳ ନେତା ଆପଣ, ଇଏ କି କଥା?
ଶୁଣନ୍ତୁ, ଆପଣଙ୍କର ଟାଇମ ସରିଲା ନା ନାହିଁ?
ହୁଁ କୁହନ୍ତୁ,
ଇଏ କି କଥା ଆପଣ
ଠିକ ଅଛି,
କୁହନ୍ତୁ ଲକ୍ଷ୍ମଣ ବାବୁ, କୁହନ୍ତୁ
କହୁଛନ୍ତି?
ଚାଲୁ, ଆପଣ କହିସାରନ୍ତୁ।
ଲକ୍ଷ୍ମଣ ବାବୁ, କୁହନ୍ତୁ।
ଦେଖନ୍ତୁ, ରାଜ୍ୟରେ ପ୍ରଥମ ଚାଉଳ କଥା କହିସାରିକି ତାପରେ ଆଇନ ଶୃଙ୍ଖଳା ଯିବି।
ହୁଁ ଆଚ୍ଛା।
ଚାଉଳ କଥା ପାଇଁ ଏତେ ଦରଦ ଦେଖାଉଛନ୍ତି।
ହୁଁ
ଓଡ଼ିଶାରେ କ'ଣ ପ୍ରଧାନମନ୍ତ୍ରୀଙ୍କର ଗୋଟେ କ୍ୟାମ୍ପ ଅଫିସ ଅଛି? ଏଇଠି ଆନ୍ଦୋଳନ ହରତାଳ ଶାସକ ଦଳ କରୁଛି। ଇଏ ଲଜ୍ଜାକର କଥା, ହାସ୍ୟାସ୍ପଦ କଥା, ଲୋକ ଦେଖୁଛନ୍ତି।
ହୁଁ ହୁଁ
ଶାସକ ଦଳ କୋଉଠି ଆନ୍ଦୋଳନ କରିବ ନାହିଁ, ଏଇଟା କରୁଛି ବେଆଇନ କଥା, ଗଣତନ୍ତ୍ରକୁ ନଷ୍ଟ କରୁଛି।
ହୁଁ ଆଚ୍ଛା।
ଦ୍ୱିତୀୟ କଥା, ଏତେ ଦରଦ ଅଛି ଭାଇ, 5 କିଲୋ ଲୋକଙ୍କୁ ଦିଅନ୍ତୁ ନିଜସ୍ୱ ଖାଦ୍ୟ ଯୋଜନାରେ।
ହୁଁ ହୁଁ
ସେମାନେ ମାତ୍ର 8 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚିନ୍ତା କରିଛନ୍ତି, ଅନେକ ଲୋକଙ୍କୁ ଦିଅନ୍ତୁ, ପଇସା ତ ସରପ୍ଲସ୍ ଅଛି। ଆମେ ବଜେଟକୁ ସରପ୍ଲସ୍ କରିଛୁ, ଆମେ 21 ମସିହାରୁ ଆରମ୍ଭ କରିକି ସବୁ କିଛି କରିଛୁ, ଆମେ ଏତେ ଆୱାର୍ଡ ପାଇଛୁ କହୁଛନ୍ତି ତ।
ଆଚ୍ଛା। ହୁଁ
ଗରିବ ଲୋକ ଆମେ 5 କିଲୋ କାହିଁକି, ଆହୁରି 10 କିଲୋ ଦିଅନ୍ତୁ, ଏ 5 କିଲୋ ମିଶେ 15 କିଲୋ ହଉ, ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ହୁଁ ହୁଁ ହୁଁ
ତୃତୀୟ କଥା, ଏ ଯୋଉ ବିଶୃଙ୍ଖଳା ଘଟିଲା ସମ୍ବଲପୁରରେ, ବିଶୃଙ୍ଖଳା ପାଇଁ ଦାୟୀ କିଏ?
ହୁଁ
ଗୋଟେ ଜାଗାରେ ଧସ୍ତାଧସ୍ତି ଠେଲାପେଲା ଯେତେବେଳେ ହଉଛି, ସେଇଠି ଶୃଙ୍ଖଳା କିଏ ରଖିବା କଥା?
ହୁଁ
ବିରୋଧୀ ଦଳ ନା ଜନସାଧାରଣ ନା ଶାସକ ଦଳ ଏବଂ ପୋଲିସ?
ହୁଁ
ଶାସକ ଦଳ ଏବଂ ପୋଲିସ ବର୍ତ୍ତମାନ କାହାକୁ ଗାଳି ଦଉଛି ଏ ବିଶୃଙ୍ଖଳା ପାଇଁ?
ନାଇଁ, କିନ୍ତୁ ବିରୋଧୀ ଦଳଙ୍କର ବି ତ ଭୂମିକା ଅଛି ନା।
ବିରୋଧୀ ଦଳର ମୁଖ୍ୟ
ଆମେ
ନାଇଁ, ମୁଁ
ଉପନେତା ଦେଖନ୍ତୁ, ମୁଖ୍ୟ ନେତା, ବିରୋଧୀ ଦଳ ମୁଖ୍ୟ ନେତା ଯାଉଛନ୍ତି ମାନେ ସେଇଥିପାଇଁ ହୋମ ଡିପାର୍ଟମେଣ୍ଟ କ'ଣ କ'ଣ ବ୍ୟବସ୍ଥା କରିଥିଲା ଏଇଭଳିଆ ବିଶୃଙ୍ଖଳା ବ୍ୟବସ୍ଥା?
ହଁ ହଁ ହୁଁ
ଯୋଉଠି ସାଧାରଣ ତାଙ୍କର ଗୋଟେ କିଏ ଯାଉଛି, ସେଟା ଏଡ଼େ ବଡ଼ ଶୃଙ୍ଖଳାର ବ୍ୟବସ୍ଥା।
ହୁଁ
ଯଦି ସେଇଠି ଆମର ଆନ୍ଦୋଳନ ହଉଛି ଆଉ ଆନ୍ଦୋଳନର ବିରୋଧୀ ଦଳର ମୁଖ୍ୟ ନେତା ଅଛନ୍ତି, ସେଇଠି ତ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ପୋଲିସର।
ହୁଁ
ତାଙ୍କ ଗୋଡ଼କୁ ଚକୁଡ଼ିକି ବିଶୃଙ୍ଖଳା କରିକି ଚାଲିବେ, ଉଦ୍ଧତ କଥାବାର୍ତ୍ତା କରିବେ, ଯଦି ବିରୋଧୀ ଦଳର ନେତା କୌଣସି କଥା କହିଦେଲେ ଯାଇକି କାହା ପ୍ରରୋଚନାରେ ଏଫଆଇଆର ଦଉଛନ୍ତି?
ହୁଁ ହୁଁ
ତାଙ୍କୁ ସରି କହୁନାହାନ୍ତି, ସମସ୍ୟା ସମାଧାନ ହେଇଯିବ।
ଟିକେ
ସୁବୋଧ ଗୋଟେ ମିନିଟ୍,
ଆଚ୍ଛା।
ଆଉ ବିରୋଧୀ ଶାସକ
ଗୋଟେ ଗୋଟେ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ,
ହଁ ଆସୁଛି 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 ଆସୁଛି।
ଦଳ ତାକୁ ନେଇକି ରାଜନୀତି କରୁଛି,
ସାରା ରାଜ୍ୟକୁ ଭୁଲ
ହଁ
ପୋଲିସକୁ ସପୋର୍ଟ କରୁଛି
ବାର୍ତ୍ତା ଯାଉଛି,
ହଁ
ଏବଂ ରାଜନୀତି କରୁଛି ମହିଳାଙ୍କ ନାଁରେ।
ସାରା ରାଜ୍ୟକୁ ଭୁଲ ବାର୍ତ୍ତା ଟିକେ ଯାଉଛି।
ହଁ
ମହିଳା ଜଣେ ଠିକ ଅଛି, ମହିଳା ଉଦ୍ଧତ ହେବେ, ମହିଳା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ତିଆରି କରିବେ,
କି ଜଷ୍ଟିଫିକେସନ ଦଉଛନ୍ତି,
ଟିକେ
ଶାସନ ଶୃଙ୍ଖଳାର ଦାୟିତ୍ୱ
କି
ଟିକେ ଟିକେ
ରହିଛି।
ଜଷ୍ଟିଫିକେସନ!
ଟିକେ ଟିକେ ଟିକେ
ବାহ,
ଏମାନଙ୍କର କି ଜଷ୍ଟିଫାଇଡ
ଟିକେ
ଓଡ଼ିଶା ଲୋକେ
କଥାବାର୍ତ୍ତା?
ଟିକେ, ଖାଲି ଗୋଟିଏ ସେକେଣ୍ଡ,
ଦେଖୁଛନ୍ତି।
ସାରା ଓଡ଼ିଶାରେ
ଖାଲି ଗୋଟିଏ ସେକେଣ୍ଡ, ପ୍ଲିଜ
ମୁଁ 30
ଏମାନଙ୍କର ଦରଦ ନାହିଁ, ତାଙ୍କର ଗୋଟେ ମନ୍ତ୍ରୀ
please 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 please, ମୋର
ସେକେଣ୍ଡ ମୁଁ ଖାଲି ରିପ୍ଲାଏ,
ମରିଯାଇଛି,
ଖାଲି
30 ସେକେଣ୍ଡ।
ସେ କଥାକୁ ନେଇ
ଗୋଟିଏ କଥା,
ଓକେ
15 ଦିନ ଗଲାଣି,
ଟିକେ ଖାଲି ଟିକେ
ଓକେ ଓକେ, ଠିକ ଅଛି।
ଆହୁରି କହୁଛନ୍ତି
ଟିକେ
ଲକ୍ଷ୍ମଣ
ନାଇଁ,
ପ୍ରହସନ
ଟିକେ ଟିକେ
ବାବୁ, ଲକ୍ଷ୍ମଣ ବାବୁ ଟିକେ, ଲକ୍ଷ୍ମଣ
ରାଜନୀତି କଥା।
ଟିକେ ଟିକେ
ବାବୁ ଟିକେ, ରଜନୀ ବାବୁ 30 ସେକେଣ୍ଡ ମାତ୍ର,
ଏମାନେ ରାଜନୀତି ଶିଖେଇବେ ଲୋକଙ୍କୁ।
ଟିକେ
ଆପଣଙ୍କୁ ମାତ୍ର 30
ଶୃଙ୍ଖଳା ରକ୍ଷା କରନ୍ତୁ,
ଟିକେ ଟିକେ
ସେକେଣ୍ଡ ମୁଁ ଦେଇପାରିବି। ଲକ୍ଷ୍ମଣ
ଆଇନ ଶୃଙ୍ଖଳା
ଟିକେ, ଲକ୍ଷ୍ମଣ ବାବୁ ଟିକେ ରୁହନ୍ତୁ,
ରଜନୀ ବାବୁ, ରଜନୀ ବାବୁ,
ବିପର୍ଯ୍ୟୟ ହେଇଛି ଏକଥାକୁ ମାନନ୍ତୁ।
ଲକ୍ଷ୍ମଣ ବାବୁ ଟିକେ। ହଁ ଲକ୍ଷ୍ମଣ, ଶୁଣନ୍ତୁ, ଧନ୍ୟବାଦ ଦେବି ତୁମ୍ଭନାଥ ବାବୁଙ୍କୁ, ବିଜୁ ଜନତା ଦଳ ସରକାର ଦଳ ନା ପ୍ରବକ୍ତା।
ହଁ ବେଶୀ ସମୟ ନିଅନ୍ତୁନି ପ୍ଲିଜ। ହଁ
ଆପଣ କହିଲେ ଯେ ଚାଉଳ ଯଦି କମ୍ କିଣାଯିବ ତାହେଲେ ଓଡ଼ିଶାର ଗରିବ କୃଷକମାନେ ହଇରାଣ ପଡ଼ିଯିବେ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ରାଜ୍ୟର 38 ଲକ୍ଷ କୃଷକ ଅଛନ୍ତି ରେଜିଷ୍ଟର୍ଡ।
ହଁ
ଆପଣ ଏପର୍ଯ୍ୟନ୍ତ 19 ଲକ୍ଷ କୃଷକଙ୍କ ପାଖରୁ ଧାନ କିଣି ନାହାନ୍ତି।
ଆପଣ କାହା ସ୍ୱାର୍ଥରେ କାମ କରୁଛନ୍ତି?
ନାଇଁ, ଆମେ ଆନ୍ଧ୍ରାରୁ କିଣୁଛୁ।
ଆପଣ କୃଷକ ମାନଙ୍କ ସ୍ୱାର୍ଥରେ ନାହାନ୍ତି।
ଓକେ, ତୁମଲତା
ଠିକ ଭାବରେ
ନାଇଁ ନାଇଁ
ବାବୁ, ଆର ଉତ୍ତର ରଖନ୍ତୁ।
20,000 କୋଟି ଟଙ୍କା ବଜେଟରେ କଟିଲା।
ତୁମଲତା ବାବୁ, ମୁଁ ଶ୍ରୀରାମ ଦାସଙ୍କ ପାଖକୁ ଯିବି।
ଗତ ବର୍ଷ ଚାଉଳ କମ ନେଇଥିଲେ ପୂର୍ବ
ଶ୍ରୀଯୁକ୍ତ ତୁମଲତା ବାବୁ,
ନାଇଁ ନାଇଁ ଏ
ବର୍ଷ ତୁଳନାରେ, ଆପଣ ଦିନେ ପ୍ରତିବାଦ କରିନାହାନ୍ତି।
ରଜନୀ ବାବୁ ରୁହନ୍ତୁ। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ।
ଆପଣ ତାଙ୍କୁ ସବୁ ସମୟରେ ସହାୟତା କରିଛନ୍ତି। ବିଜେଡି ବିଜେପି ରାତିରେ ଏକ, ଦିନରେ ଲୋକମାନଙ୍କ ପାଇଁ ବିରୋଧ କରୁଛନ୍ତି, କାରଣ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ।
ହଁ,
ଏ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆପଣ ଦୁଇ ଦଳ କେବେ କାମ କରନ୍ତି ନାହିଁ।
ରଜନୀ ବାବୁ, ରଜନୀ ବାବୁ, ଅନ୍ତତଃ ଆପଣ ଟିକେ ସୁଯୋଗ ଦିଅନ୍ତୁ ଅନ୍ୟ ପାନେଲିଷ୍ଟ ମାନଙ୍କୁ।
କରିବା ପାଇଁ ଆପଣଙ୍କ ଇଚ୍ଛା ଶକ୍ତି ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିଷ୍ଠା ନାହିଁ ରାଜ୍ୟ ପ୍ରତି।
ଆପଣ ଅନ୍ୟ
ନାଇଁ ନାଇଁ
ଆଜି ସେଥିପାଇଁ ଏ ପରିସ୍ଥିତି ହେଇଛି।
ପାନେଲିଷ୍ଟକୁ ସୁଯୋଗ ଦିଅନ୍ତୁ ରଜନୀ ବାବୁ, ତୁମନାଥ ବାବୁ।
ନାଇଁ ନାଇଁ, ଆପଣ ଦେଖନ୍ତୁ, ଯାହା ଲକ୍ଷ୍ମଣ ଭାଇ ବିଜେପିର କହିଲେ ଯେ ଇଏ ହେଉଛନ୍ତି ସେଇ ବିଜେପିର ବିରୋଧୀ ଦଳ ନେତା, ମାନ୍ୟବର ବିରୋଧୀ ଦଳ ନେତା, ଯିଏକି ଅଳ୍ପ ଦିନ 8 ଦିନ ତଳେ ନିଜର ବ୍ୟକ୍ତିଗତ ସୁରକ୍ଷା ଅଧିକାରକୁ ଫେରାଇ ଦେଇଥିଲେ। ଆଜି କହୁଛନ୍ତି ହୋମ୍ ଡିପାର୍ଟମେଣ୍ଟ କ'ଣ ବନ୍ଦୋବସ୍ତ କରିଥିଲା ବୋଲିକି। ଆଜ୍ଞା, ଇଏ ପୁରା ଅତୀତରେ ଆଇଆଇସିକି ଆଟାକ୍ କରିଛନ୍ତି, ତହସିଲଦାରକୁ ଆଟାକ୍ କରିଛନ୍ତି, ବାରମ୍ବାର ଗୋଟେ ଖଣ୍ଡା ବୁଲେଇଛନ୍ତି, ଗୋଟେ ଗଦା ବୁଲେଇଛନ୍ତି।
ପାଷ୍ଟ ରେକର୍ଡକୁ ଯାଆନ୍ତୁନି। ହଁ
ଆଜ୍ଞା, ଆଜି ସମୟ ଆସିଯାଇଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚିନ୍ତା କରିବା ସମୟ ଆସିଛି।
ହଁ ହଁ,
ଆଜି 4.5 କୋଟି ଲୋକ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇଭଳି ଜଣେ ଚରିତ୍ରର ଲୋକଙ୍କୁ ଆପଣ ବିରୋଧୀ ଦଳ ନେତା ରଖିବେ ନା ୟାଙ୍କୁ ଯିଏ ନାରୀମାନଙ୍କୁ ସମ୍ମାନ ଦେବାର ଜାଣିନି? ଆପଣ ବେଟି ପଢ଼ାଓ ବେଟି ବଚାଓ ସ୍ଲୋଗାନ ଦଉଛନ୍ତି, ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦଉଥିବା ଦଳ ନହେଲେ ଶୁଣନ୍ତୁ, ଗୋଟେ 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 30 ସେକେଣ୍ଡ, ନହେଲେ ଦେହେ ମନ୍ଦାକିନୀ ସ୍ୱର
ଓକେ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି, ଲାଷ୍ଟ ରିଆକ୍ସନ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲୋକ, ହଁ,
ରଜ ଲଗାଇ ଗ୍ରାମ ଶୁକୁରି କି ହୋଇବ ଗାଈ।
ରଜ ଲଗାଇ ଗ୍ରାମ୍ୟ ସୁଖର କି ହୋଇବ ଗାଈ, ଏହା ହିଁ ଲୋକେ କହିବେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଭାରତୀୟ ଜନତା ପାର୍ଟି ଗାଁ ଗଣ୍ଡାରେ ମୁହଁ ଦେଖାଇ ପାରିବନି।
ଏ ସେ ତ ଗ୍ରାମ
ଆଜ୍ଞା
ଗୋଟେ ମା
ଶୁକୁରି, ଆପଣ ତାକୁ ଗାଈ କହିକି
ଆଜ୍ଞା ଆଜ୍ଞା ଆଜ୍ଞା,
ଝିଅକୁ ସମ୍ମାନ ଦେବାର ଜାଣିନାହାନ୍ତି।
ରଖିଥିଲେ। ଆରେ ଆପଣ ତ ତାକୁ ଧେନୁ କହିକି ପିଉଥିଲେ।
ଆରେ ଇଏ
ସେ ତ ଗ୍ରାମ
ନାଇଁ ନାଇଁ, ଆପଣ ମା
ଠିକ ଅଛି। ସେ
ଶୁକୁରି, ସେ
ମୁହଁ ଦେଖାଇ ପାରିବେନି ଆଜ୍ଞା, ମୁହଁ
9 ବର୍ଷ ସରିଗଲାଣି,
ତ ଗ୍ରାମ ଶୁକୁରି,
ଦେଖାଇ ପାରିବେନି।
ସେ 9 ବର୍ଷ ସରିଗଲାଣି, ସେ 9 ବର୍ଷ ସରିଗଲାଣି।
ଗ୍ରାମ ଶୁକୁରିଙ୍କୁ ଗାଈ କରିଥିଲେ ଆପଣ, ଲଜ୍ଜା ନାହିଁ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଏଭଳିଆ ବିରୋଧୀ ଦଳ ନେତା ନଥିଲେ, ଏଭଳିଆ ନଥିଲେ,
ଆଜ୍ଞା? କୋଉ ଭଳିଆ ନେତା ଥିଲେ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ହଁ,
ଏଭଳିଆ ବ୍ୟବହାର କରିନଥିଲେ।
କୋଉ ଭଳିଆ
ଆଜ୍ଞା
ଏ କେବଳ
ନେତା ଥିଲେ, କୋଉ
ଆଜ୍ଞା, ଟିକେ
ନିର୍ବାଚନ,
ଭଳିଆ ଲୋକ ଥିଲେ?
ଟିକେ ରଜନୀ ବାବୁ, ରଜନୀ ବାବୁ ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ।
ସରକାରୀ ଜମିକୁ ବିକ୍ରି କରିଦେଇଥିଲେ,
କେବଳ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି।
ସରକାରୀ ଜମିକୁ ଦଲାଲି କରିକି ପଇସା ନଉଥିଲେ।
ଏ ପୁରା କନକ୍ଲୁଜନକୁ ଯଦି ଆସିବା, ଏ ପ୍ରତିବାଦ ପ୍ରକୃତରେ କାହା ପାଇଁ, ଏ ଯୋଉ ପ୍ରକରଣ ଚାଲିଛି ଇଏ କାହା ପାଇଁ, ପ୍ରକୃତରେ କୋଉ ପ୍ରକାର ମେସେଜ, କୋଉ ପ୍ରକାର ସନ୍ଦେଶ ଯାଉଛି?
କ'ଣ କହିବ? ଏ ପ୍ରତିବାଦ, ଏ ପ୍ରକରଣ, ଏ ଆନ୍ଦୋଳନ, ଏ ମାରପିଟ ସବୁ ହେଉଛି 2024।
କେବଳ 2024 ପାଇଁ, ରାଇଟ୍?
ଏଠି ଯେଉଁ ଆନ୍ଦୋଳନ ତିନିଟାଙ୍କ ଦଳ କରୁଛନ୍ତି, ସେମାନେ ଭଡ଼ାଟେ ନାଇଁ, ତୃତୀୟ ଏବେ କରିନି, ଆଗରୁ କରିଛି।
ନାଇଁ ଆଜ୍ଞା, ତୃତୀୟ ଦଳ କିଛି କରିନି ଆଜ୍ଞା। ଆମେ ଯାହା କରିଛୁ ଲୋକଙ୍କ ପାଇଁ କରିଛୁ।
ନାଇଁ ନାଇଁ, ୱେଟ୍ ୱେଟ୍, ମୁଁ କହୁଛି,
ଆପଣ ଯଦି ମାନେ
2024 ପାଇଁ କରିନାହାନ୍ତି,
ମୁଁ
ଆପଣ
ତାଙ୍କେ ରେସ୍ରେ ନା ଶ୍ରୀରାମ ଭାଇ,
କହୁଛି,
ପୂର୍ବାହ୍ନରେ
ରେସ୍ରେ ନାହିଁ।
ସମୟଟି ଦବାକୁ ସମୟ ଲାଗିବ।
ସତର୍କ ହୁଅନ୍ତୁ। ଆପଣ ପିତାମହ, ମିଛ କହିଲେ
Congress is not in the race.
ନାଇଁ, ମୁଁ ମିଛ କହୁନାହିଁ,
ଚଳିବନି। ଆଉ
Congress ରେସ୍ରେ ନାହିଁ, ଆପଣ କାହିଁ ପଚାରୁଛନ୍ତି?
ତିନିଟା କହୁଛି ଶୁଣ।
ଆପଣ ତ ଦୁଇ ଜଣ ଅଛନ୍ତି, ଆଉ ଅପେକ୍ଷା କରନ୍ତୁ, ଖାତା ଶୂନ ହବ।
ଏବେ ଯେଉଁ ଆନ୍ଦୋଳନ ଅତୀତରେ
9ରୁ 90 ହେଇଯିବ।
ଆଉ କେତେଟା ମନ୍ତ୍ରୀଙ୍କୁ ମାରିବେ?
କ'ଣ କହିବା, ଅତୀତରେ କଂଗ୍ରେସ ବି ଆନ୍ଦୋଳନ କରିଛି।
କେତେଟା ମନ୍ତ୍ରୀଙ୍କୁ ମାରିବେ?
ବାহ,
ରୁହ ରୁହ,
ନବ ଦାସକୁ କିଏ ମାରିଛି?
ବହୁତ ଦରଦ, ବହୁତ ଦରଦ ଦେଖାନ୍ତୁନି, ଆଉ
ତମେ ରୁହ ରୁହ।
ନବ ଦାସକୁ ସରକାର
ଦରଦ ଦେଖାନ୍ତୁନି
ଏ
ଆରେ କ'ଣ ଇଏ,
ମାରିଛନ୍ତି।
ପ୍ରତିବାଦର ମଞ୍ଚ ନ ହଉ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରତିବାଦର ମଞ୍ଚ ନ ହଉ,
ଆଉ।
ଅତୀତରେ କଂଗ୍ରେସ ବି ଆନ୍ଦୋଳନ କରିଛି।
ସୁସଂଗଠିତ ଗୋଟେ ଆଲୋଚନା ହଉ।
ଆମେ ମୋର କହିବା କଥା, ତିନିଟା ଆଜ୍ଞା ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ସେମାନେ ତା ବାହାରୁ ବୁହା ହେଇ ଆସୁଛନ୍ତି କି ନାହିଁ?
ହୁଁ
ତାଙ୍କୁ ଖାଇବା ପିଇବା ଏଠି ଭୁବନେଶ୍ୱରରେ ଦିଆଯାଉଛି କି ନାହିଁ?
ହୁଁ
ଆଜି ଯେଉଁ ଯେଉଁ ଜାଗାରେ ଆନ୍ଦୋଳନ ହେଇଛି ଦୁଇ ଦଳର, ସେଠି ଖାଇବାକୁ କିଏ ଦେଲା?
ହୁଁ
ସେଠି ଗାଡ଼ିରେ ତେଲ ପଇସା କିଏ ଦେଲା?
ହୁଁ ହୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି ଜନତା
କେମିତି ଆସିଲେ? ଆଗରୁ କଂଗ୍ରେସର ବି ଆସୁଥିଲେ କଂଗ୍ରେସ। ତେଣୁ ଲୋକ ତ ନାହାନ୍ତି, ଲୋକ
ଟିକେ ମୁଁ ଆପଣ
କେମିତି ଆସନ୍ତି, କାହା
ନାହାନ୍ତି,
ସାର୍ ସାର୍, ବିଜୁ ଜନତା ଦଳ ମହିଳାମାନଙ୍କୁ ପଇସା ଦିଏ
ପାଇଁ ଆସନ୍ତି। ସବୁ ଦଳର ବୋଧହୁଏ ପତାକା ବଦଳିଯାଏ, ଚିହ୍ନ ବଦଳିଯାଏ,
ଲୋକ ସେଇ।
200 ଟଙ୍କା ଲେଖାଏ
ଚେହେରା ସେଇଆ ଥାଏ,
ନାଇଁ ନାଇଁ
ଆଣିବା ପାଇଁ, ଜାଣିଛନ୍ତି ଆଜ୍ଞା?
ଚେହେରା ସେଇଆ ଥାଏ।
ମିଟିଂ ପୂର୍ବରୁ ପଇସା ଯାଏ।
ନାଇଁ, ଆଗରୁ କଂଗ୍ରେସ ବି ଦେଇଛି, ଆଗରୁ
କଂଗ୍ରେସ ଏ
ଆପଣ କଣ କହୁଛନ୍ତି?
କଂଗ୍ରେସ ଦେଇଛି,
ପ୍ରକରଣରେ ନାହିଁ, କଂଗ୍ରେସ କଣ ଏ
ତାଙ୍କ ମିଟିଂକୁ ମା ମାନେ
ନାଇଁ ନାଇଁ
ବିଜେପି କରୁଛି, ସବୁ କରୁଛି।
ପ୍ରକରଣରେ ନାହିଁ କି?
ନାଇଁ ନାଇଁ,
ଆସନ୍ତିନି, ମା ମାନଙ୍କୁ 200 ଦେଇକି ଆଣନ୍ତି।
କଂଗ୍ରେସ କଣ ଏ ପ୍ରକରଣରେ ନାହିଁ କି?
କଂଗ୍ରେସ ନେଇକି
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆପଣ କୁହନ୍ତୁନି ସେ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
କଂଗ୍ରେସ ଲକରରେ ରଖିବାର ଜାଣି।
ଜନତା ଜନାର୍ଦ୍ଦନ ସବୁ କଥା ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି କୋଉଠି କ'ଣ କେମିତି ହେଉଛି ଆଉ କାହିଁକି ହେଉଛି। ଅନ୍ତତଃ ତାର ଉତ୍ତର ନିଶ୍ଚିତ ଭାବେ ଆଗାମୀ ସମୟରେ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏହି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।